ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କର ନମସ୍କାର। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ। ତ ମୁଁ ବି ଭଲରେ ଅଛି। ତ ଆଜି ହେଇଗଲା ଶନିବାର। ତ କହିଥିଲି କାଲି ନାନୀମାନେ ଆସିବେ, ଆସିଥିଲେ ନାନୀମାନେ କାଲି। ତ ଆଉ ଆସିକି ଏବେ ମାନେ ସକାଳୁ ଟାଇମ୍ ଆସିକି 9ଟା ହେଲା। ତ ଭାଇନାଙ୍କର ଟିକେ ମେଡ଼ିକାଲରେ ବି ଦେଖେଇବାର ଥିଲା, ତ ସକାଳୁ ସକାଳୁ ମାନେ ମେଡ଼ିକାଲ ପଳେଇଲେଣି। ତ ଏବେ ଜଷ୍ଟ ଗଲେ, ତ ଇଏ ଛାଡ଼ି ମାନେ ବାଇକ୍ରେ ଗଲେ ଛାଡ଼ିବା ପାଇଁ। ଆଉ ମୁଁ ମୋର ଭାତ ବସେଇଛି, ଆଉ ଟିକେ ମ୍ୟାଗି, ବହୁତ ଦିନ ପରେ ଟିକେ ମ୍ୟାଗି ଆଜି କରିଛି। ଇପି ନାହିଁ, ମ୍ୟାଗି। ତ ନର୍ମାଲ୍ ଏମିତି ପାଣିରେ ବୁଡ଼େଇକି, ଆଉ ଏତେ ମସଲା ଫସଲା ଦିଆଦି ସେମିତି କିଛି ନାହିଁ। ତ ନର୍ମାଲ୍ ମ୍ୟାଗିଟା ପାଣିରେ ହିଁ ଟିକେ ମସଲା ପକେଇ ଦେଇକି, ତାର ଯେଉଁ ମସଲା, ମ୍ୟାଗି ମସଲା, ସେଇଟା ହିଁ ବାସ୍, ଆଉ ଅନ୍ୟ କିଛି ମସଲା ନାହିଁ। ତ ଆଉ ତାପରେ ଯିବାର ଅଛି ନା ସାନକୁ ଆଣିବା ପାଇଁ ସ୍କୁଲକୁ, ତ ସେଥିପାଇଁ ବୋଲି ଜଲ୍ଦି ରୋଷେଇବାସ କରିଦେବି। 9ଟା ହେଲାଣି ଆସିକି, ତ 10ଟା 11ଟା ପରେ ଯିବୁ। ଆଉ ତ ରୋଷେଇବାସ ସରିଲା ପରେ ଖିଆପିଆ କରିକି ଯିବୁ, ତାକୁ ଧରିକି ଆସିବୁ। ଆଉ କ'ଣ, ଚାଲନ୍ତୁ ଯାଉଛି ମୁଁ, ଚାଉଳ ପକାଇବାର ଅଛି। ଆଉ ଗୋଟେ ସାଇଡ଼୍ ତ ମ୍ୟାଗି ବସେଇ ଦେଇଛି, ଚାଉଳ ପକେଇନି, ଚାଉଳ ପକେଇବି। ତାପରେ ହେଲା ଡାଲି ବସେଇବି। ତାପରେ କଲରା ଅଛି, କଲରା ଭଜା ଦେଖିବା, କଲରା ଭଜା କରି ଭାବୁଛି, କାହିଁକିନା ପିତା ବହୁତ ଜୋରସେ ହେଉଛି, ଫିର୍ ବି ଭଜା କରିଦେଲେ ଭଲ ଲାଗିବ। ପୁରା ପୁରା ରୋଷ୍ଟ କରିକି ଭଜା କଲେ ଭଲ ଲାଗିବ। ତ କଲରା ଭଜା ଟିକେ କରିଦେବା, କଲରା ଆଳୁ ଭଜା। ଦେଖିବା କ'ଣ କରିବି। ତାପରେ ସ୍କୁଲ ତ, ସରି, କଲେଜ ତ ସବୁ ଛୁଟି, ସ୍କୁଲ ବି ଛୁଟି। ଆଉ ଆମ ମିଥୁନ ବି ସେ ଆଜି ସକାଳୁ ସକାଳୁ ଗାଁକୁ ପଳେଇଲାଣି। ଆଉ ସାର୍ ମ୍ୟାଡ଼ାମ୍ ମାନେ ବି ସବୁ ମାନେ ଆଜି ପଳେଇବେ ସମସ୍ତେ, ପ୍ରାୟ ପ୍ରାୟ ସମସ୍ତେ ପଳେଇବେ। ମାନେ ଆଉ 2 3 ଜଣ ସାର୍ ମାନେ ଅଛନ୍ତି, ସେମାନେ ପଳେଇବେ। ଆଉ ମ୍ୟାଡ଼ାମ୍ ମାନେ ତ କେହି ନାହାନ୍ତି, ସମସ୍ତେ ଗଲେଣି, ଖାଲି ଜଣେ ମ୍ୟାଡ଼ାମ୍ ତାଙ୍କେ ରହିବେ। ଆଉ ଏମିତି କଥା, ପୁରା ଖାଲି ହେଇଯାଇଛି। ତ ଆମ ଘର ଫୁଲ୍ ହେଇଯିବ ଏବେ ଆଉ 2 ଦିନ ପରେ। ତ ଆମର ଜଣେ ଆମ ସାନ ତ ଆସିବ, ପୁଣି ଆଉ ଗୋଟେ ଭଉଣୀ, ତ ଆମ ଝିଅର ଝିଅ ସିଏ ଦଶହରା ଦେଖିବା ପାଇଁ ଆସିବ ବୋଲି କହୁଥିଲା, ତ ସେ ବି ଆସିବ। ତ ଆଜି ସାନକୁ ଆଣି ସାରିଲା ପରେ ଭାବିଛୁ ଗାଁକୁ ଯାଇକି ପଳେଇବାକୁ, କାହିଁକିନା ସେ ଟ୍ୟୁସନ୍ କରିବ ନା, ତ ଟ୍ୟୁସନ୍ କରିବ, ଆଉ ଅନ୍ୟ ଦିନ ଯାଇ ହେବନି। ତ ଭାବିଛୁ ସେଥିପାଇଁ ବୋଲି ଆଜି ହିଁ ଆସିଲା ପରେ ଗାଁକୁ ଯାଇକି ଟିକେ ବୁଲିକି କାଲି ସକାଳୁ ପଳେଇବାକୁ ଜଲ୍ଦି। ତାପରେ ମ୍ୟାଗି ଇଏ ହେଲା କି ଦେଖିଲୁ ଟିକେ, କ'ଣ ଓଟ୍ସ ଖାଇବୁ ତୁ? ମୁଁ ଆଉ ମ୍ୟାଗି ଖାଇବୁ ନା ଭାବିକି ଆଉ ଟିକେ ଅଧିକ କରିଦେଇଛି। ହଉ ହଉ, କିଛି କଥା ନାହିଁ। ତ ଏମିତି କଥା। ଆଉ ଦେଖିବା, ଯଦି ଗାଁକୁ ଯିବୁ ତାକୁ ଧରିକି ଆସିବାକୁ ପଡ଼ିବ, ଆସିଲେ ଆଉ ସେ ଝିଅକୁ ଧରିକି ଆସିବାକୁ ପଡ଼ିବ କି କ'ଣ ଦେଖିବା ଜାଣିନି। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କ'ଣ କେମିତି କ'ଣ ଭିଡ଼ିଓଟା ଯାଉଛି ଆଜି ଦିନ ସାରା। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ ଯିବା, ମ୍ୟାଗି ଫ୍ୟାଗି ଦେଖିବା କେମିତି କ'ଣ ହେଲା। ଚାଉଳ ବି ପକାଇବାର ଅଛି, ଜଲ୍ଦି ଫଟାଫଟ ରୋଷେଇ ସାରିକି ଯିବା ତାକୁ ଆଣିବା ପାଇଁ ସ୍କୁଲ। ପୁରା ସାଧା ସିମ୍ପଲ୍, କିଛି ମସଲା ଫସଲା କିଛି ନାହିଁ। ତାପରେ ଚାଉଳ ପକାଇ ଦେଇଛି, ତାପରେ ଡାଲି ବସିବ। ଆଉ ଦେଖ ଫ୍ରେଶ୍ ଫ୍ରେଶ୍ ଲଙ୍କା। ନେବୁ ବଲ୍, ନେବୁ ଏଇଟା? ହଁ, ଏ ପଡ଼ିଆକୁ ତ ଯାଇକି ଖେଳିବ ଏଠି ବାହାରେ। ଆଉ ଏବେ ତ ସବୁ ତ ଏବେ ଆସିକି ଟାଇମ୍ ହେଲାଣି 9ଟା 48। ସାର୍ ମାନେ ପୁରା ରେଡ଼ି ଯିବା ପାଇଁ, ତ ତାଙ୍କର ତ ବାହାରି ସାରିଲେଣି, ଯିବେ। ବସିଛି, ପାଖାପାଖି ହେଇ ଆସିଲାଣି। ଆଉ ଡାଲି ତ ଏବେ ମୁଁ ଜଷ୍ଟ ବସେଇଲି। ଆଉ ଦେଖିପାରୁଥିବେ କାନ୍ଥ କେମିତି ହେଇଛି, କାନ୍ଥ ଗୁଡ଼ାକ ତ ସବୁ କ'ଣ କହିବି, ତ ରୋଷେଇ କଲାବେଳେ ଯେଉଁ ବାଷ୍ପ ଗୁଡ଼ାକ ଯାଇଛି ପୁରା ସେ ଯେଉଁ ଅନ୍ଧୁ ହେଇକି ସବୁ ଲାଗିକି ରହିଛି, ଦେଖିପାରୁଥିବେ। ତ ଆଜି ନା ଆମେ ଚୂନ ଧରିକି ଆସିଛୁ, ତ ଚୂନ ଟିକେ ଲଗେଇବୁ। ଆଉ ସାର୍ ମାନେ ବି ଏପଟେ ତାଙ୍କର ରେଡ଼ି ହେଇସାରିଲାଣି। ବାହାରିଲେ ଯିବେ। ପାରୁଥିବେ, ମାନେ ଘରେ ଶାଗ ଥାଉ ଥାଉ ସେ ଯାଇକି ଶାଗ କିଣିକି ଆଣିଛନ୍ତି। ମାନେ ଆମର ଦେଖିପାରୁଥିବେ ଶାଗ ଗଛ କେତେ ବଡ଼ ଅଛି, ଶାଗ ଆମେ ଖାଇପାରୁନୁ। ତ ଦେଖିପାରୁଥିବେ ବିନ୍ସ, ମାନେ ୟାର ଏଇଟା ଅଧା କିଲୋ କି କେତେ କିଲୋ, ଅଧା କିଲୋ ବିନ୍ସ କିଲୋ ହେଉଛି 120 ଟଙ୍କା। ମାନେ ଭାବନ୍ତୁ, ମୁଣ୍ଡ ଖରାପ, ମୁଁ ଶୁଣିକି ମୁଣ୍ଡ ଖରାପ, 120 ଟଙ୍କା। ଆପଣମାନଙ୍କ ପଟେ କେତେ ଟଙ୍କା ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ହେଲା ଏବେ ମୋର ଭାତ ତ ଭାତ ହେଇସାରିଲାଣି, ଡାଲି ବି ହେଇଗଲା। ଆଉ ଭାବୁଛି କଲେ ନା କାଲି ଖାଇଥିଲୁ, ଏତେ ପିତା, ମାନେ ପାଟିରେ ହିଁ ଦେଇ ହେଉନି। ମାନେ ନର୍ମାଲ୍ ପିତା ହେଲେ ଚଳିବ, ମାନେ ଏତେ ଜୋରସେ ପିତା। ତ ଭାବୁଛି ଟିକେ ଆଗ ପାଣିରେ ଜଷ୍ଟ ଟିକେ ସିଝେଇ ଦେବି ଟିକେ ଜଷ୍ଟ, ତାପରେ ଭାଜିବି ନହେଲେ ଛାଣିବି ଭାବୁଛି। ତାପରେ ବାପାକୁ ମୁଁ ଫୋନ୍ କରିଥିଲି, ଆଉ ବାପା କହିଲେ ଆଉ ଏବେ ପନିପରିବା ସବୁ ଲାଗିଛି ନା, ମୁଁ ଦେଖେଇଥିଲି ଆପଣଙ୍କ ବଗିଚା, ତ ସବୁ ଏବେ ଗୋଟେ ଗୋଟେ ଫଳୁଛି, ଗୋଟେ ଗୋଟେ ହେଲାଣି ଏବେ। ତ ବାପା କହିଲେ ଆଉ ସପ୍ତାହଟା ଭିତରେ ସବୁ ମାନେ ପୁରା ଭରପୁର ହେଇଯିବ। ତ ବାପା କହିଲେ ଆଉ ଗାଁକୁ ଆସନି, ଆଉ ସପ୍ତାହଟେ ପରେ ଯଦି ଆସିବାର କଥା ଆସିବ, ଆସିକି କ'ଣ କ'ଣ ନେଇକି ଯିବ। ଏବେ ଆସିଲେ ଖାଇକି ଖାଲି ହାତରେ ଯିବ, ତ ଏବେ ଆସନି, ଆଉ ସପ୍ତାହଟେ ପରେ ଆସିବ। ତ ବିନ୍ସ, ଝୁଡ଼ଙ୍ଗ, ଭେଣ୍ଡି ସବୁ ହେଇଛି।
ତ ଯାଉଛି ଫଟାଫଟ ରୋଷେଇ କରିଦେବି, ମାନେ ଭାତ ଡାଲି ତ ହେଇଗଲା, କଲରା ଟିକେ ଭାଜିଦେବି। ଆଉ ବିନ୍ସି ତ ଏ ବର୍ଷ ପାଟିରେ ଦେଇନୁ, ତ ଇଏ ସେଥିପାଇଁ ଧରିକି ପଳେଇ ଆସିଛନ୍ତି। ଚାଲ ବିନ୍ସି ଟିକେ ଧରିକି ଆସିଲେ, ତ ବିନ୍ସି ଟିକେ ଭାଜିଦେବି ଆଉ କଲରା ଟିକେ ଛାଣିଦେବି, ନହେଲେ ଭାଜିଦେବି, ଯାହା ବି କରିବି। ତ ଏମିତି ହିଁ କଥା। ଆଉ ତାପରେ ସ୍କୁଲ ଯିବା, ସୋନିକୁ ଧରିକି ଆଇବା। ଆଉ କ'ଣ କିଛି ନାହିଁ, ଦେଖିବା କେମିତି କ'ଣ ଯାଉଛି ଦିନଟା। ତ ଘରେ ହିଁ ଅଛି ବର୍ତ୍ତମାନ। ଆଉ ସୋନୁ ବି ତାର କୁଆଡ଼େ ମାର୍କେଟ ଫାର୍କେଟ ନା କ'ଣ ପଳେଇଛି କୁଆଡ଼େ। ଆଉ ନାଇଁ ତ ମେଡ଼ିକାଲରୁ ଆସିନାହାନ୍ତି, ଇଏ ଛାଡ଼ିକି ଆସିଲେ ଏବେ। ଛାଡ଼ିକି ଆସିଲେ, ତାପରେ ତାଙ୍କର ଗ୍ୟାଷ୍ଟ୍ରିକ୍ ପାଇଁ ସେ ତାଙ୍କର ମେଡ଼ିସିନ ଖାଇଥିଲେ, ପୁଣି କ'ଣ ମେଡ଼ିକାଲ ତ ଯାଇଛନ୍ତି, ଟିକେ ଦେଖେଇଦେବି କହିକି ବୋଧେ ଦେଖେଇଲେ, ତ ତାକୁ ଇଞ୍ଜେକ୍ସନ୍ ଦେଲେ, ଗୋଟେ ଇଞ୍ଜେକ୍ସନ୍ ଖାଇକି ଆସିଥିଲେ। ତ ଏମିତି କଥା। ତ ଯାଉଛି ଫଟାଫଟ ରୋଷେଇ ସାରେ, ତାପରେ କଥା ହେବା। ମାନେ ବେଶୀ କଥା ହେଲେ ନା ଭିଡ଼ିଓଟା ହିଁ ଲଙ୍ଗ୍ ହେଇଯାଉଛି। ତ ଚାଲନ୍ତୁ କାମ ସାରେ, ତାପରେ କଥା ହେବା। Bye bye.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ମୁଁ ଏଠି କିଛି ଗୋଟେ ଅନବକ୍ସିଂ କରୁଛି। ତ ଆକ୍ଚୁଆଲି ଏଇଟା ମୋର ଆଜି ଆସିଥିଲା ମିଶୋରୁ, ମାନେ ମୁଁ ଅର୍ଡ଼ର କରିଥିଲି। ତ ଗୋଟେ ଏଇଟା ଅଏଲ୍ର, ମାନେ ଅନିଅନ୍ର କିଛି ଅଏଲ୍ଟା। ତ ମୁଁ ତ ଭଲସେ ଜାଣିନି, କିନ୍ତୁ ଟିକେ ଜଷ୍ଟ ରିଭ୍ୟୁ ଦେଖିଥିଲି। କିନ୍ତୁ ମୋତେ ଜଣା ନାହିଁ ଏଇଟା ଜିନିଷଟା ମାନେ କାମ କରିବ ନା ନାହିଁ, କାହିଁକିନା ମୋର ଚୁଟି ବହୁତ ସାରା ଝଡ଼ୁଛି, ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ବୋଲି ମୁଁ ଏଇଟା ଦେଖିକି ମଗେଇଛି। ଯଦି ଭଲ ନ ପଡ଼ିଲା, ତାହେଲେ ନିହାତି ନେକ୍ସଟ ଟାଇମ୍ ଅନ୍ୟ କିଛି ପ୍ରଡ଼କ୍ଟ, ମାନେ ଅନ୍ୟ କିଛି ଇଏର ୟୁଜ୍ କରିବି ବୋଲି ଭାବୁଛି। ଦେଖିବା, ଫାର୍ଷ୍ଟ ଟାଇମ୍ ଏଇଟା ତ ମଗେଇଛି, ଦେଖିବା କେମିତି କ'ଣ ପଡ଼ୁଛି। ଆଉ ଦେଖିବା ତ ଏଇଟା ସାମ୍ପୋଟା, ଅନିଅନ୍ର ସାମ୍ପୋ, ଅନିଅନ୍ର। ଆଉ ଗୋଟେ ମୁଁ ତ ଭଲସେ ପଢ଼ିନି କି ଦେଖିନି, ଜଷ୍ଟ ଏମିତି ନର୍ମାଲ୍ ଦେଖିଦେଇଛି ଅନିଅନ୍, ଖାଲି ଅନିଅନ୍ଟା ଦେଖିଦେଇଛି, ଆଉ କିଛି ଦେଖିନି। ସେଇଟା ସାମ୍ପୋଟା ଆଉ ଏଇଟା ଅଏଲ୍ଟା ଦେଖିପାରୁଥିବେ। ତ ଆଉ ଏଇଟା ସାମ୍ପୋ ବାହାରିବା ପାଇଁ, ଯେଉଁ ପ୍ରେସ୍ କଲେ ବାହାରିବ ସେଇଟା ପାଇପ୍ଟା। ଆଉ ଏଇଟା ତେଲ ଲଗାଇବା ପାଇଁ। ତ ଦେଖିପାରିଲେ ତ କେମିତି କ'ଣ ପଡ଼ିବ। ଯଦି ଆପଣମାନେ କେବେ ଯଦି ମଗେଇଥିବେ କି ଅର୍ଡ଼ର କରିଥିବେ, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ପଡ଼ୁଛି। ତ ମୁଁ ବି ଟ୍ରାଏ କରିବି, ଯଦି ଭଲ ପଡ଼ିଲା ତାହେଲେ ନେକ୍ସଟ ଟାଇମ୍ ଅର୍ଡ଼ର କରିବି, ନହେଲେ ତ କିଛି ନେକ୍ସଟ ଅଲଗା କିଛି ପ୍ରଡ଼କ୍ଟ ୟୁଜ୍ କରିବି, ମାନେ ଅନିଅନ୍ର କିଛି ଅଲଗା ପ୍ରଡ଼କ୍ଟ ୟୁଜ୍ କରିବି ବୋଲି ଭାବିଛି। ତ କେମିତି କ'ଣ ପଡ଼ିବ ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ, ଆଉ ଏଇଟା କାମ କରିବ ନା ନାହିଁ।
ତ ବାହାରିଲୁ ସାନକୁ ଆଣିବା ପାଇଁ, ସେଫ୍ଟି ପିନ୍ ଲଗେଇନି ଏଠି। ସଜା ହେଇସାରିଲାଣି ପୁରା, ତ ପୂଜା ବି ତ ଆରମ୍ଭ ହେଇଯିବଣି। ତ ଦେଖିପାରୁଥିବେ, ମୁଁ କେବେ ବି ମୋର ଜୀବନରେ ମାନେ ଓଉ ଗଛ ଦେଖିନଥିଲି, ତ ଫାର୍ଷ୍ଟ ଟାଇମ୍ ଦେଖିଲି ଓଉ ଗଛ। ଦେଖିପାରୁଥିବେ କେତେ ସାରା ଓଉ ଫଳିଛି। ବେଡ଼ ଲକ୍, ନେଇପାରୁନି କିଛି, ମାନେ ଗଛ ବି ଏମିତିରେ ମୁଁ ଦେଖିନଥିଲି ଓଉ ଗଛ, ଜଣାପଡ଼ୁନି ଠିକ୍ସେ। ଦେଖିପାରୁଥିବେ ଓଉ ଫଳିଛି କେତେ ସାରା। ତ ଫାଇନାଲି ଆର ସିଗ୍ନେଚର୍ ଫିଗ୍ନେଚର୍ ଯାହା ହେବା କଥା ହେଇଗଲା। ତ ଏତେ ମାନେ ଏଠି ନା ଏତେ ସାରା ଛୋଟ ଛୋଟ କୁକୁର ଅଛନ୍ତି, ମାନେ ନେବାକୁ ଇଚ୍ଛା, କିନ୍ତୁ ନେଉନୁ ଆଉ, କାହିଁକିନା ଘରେ ତ ଆମର ଦୁଇ ଚାରିଟା ଅଛନ୍ତି କୁକୁର, ଆଉ କଲେଜରେ ତ ଚାରି ପାଞ୍ଚ, ମାନେ କଲେଜ ତ 10ଟା ଖଣ୍ଡେ, ତ ସେଥିପାଇଁ ବୋଲି ନେବୁନୁ। ତ ଯିବୁ ଫାଇନାଲି, ସବୁ ସରିଗଲା ସିଗ୍ନେଚର୍ ଫିଗ୍ନେଚର୍ କାମ, ଯିବା ଆଉ। ଇଏ ପୁରା ଜଗି ଜଗି ହାଲିଆ ହେଇଗଲେ ବାବୁ। ତ କାମବାଇଲ ଯେ ସିରିଜଟା ଦେଖାହେଉଛି, ଦେଖିକି ହସ ଲାଗୁଛି। ଆଉ କାମବାଲି ବାଇର ଆଉ କମି
ଏପିସୋଡ଼ 6।
APCD 6। ଆମେ ଏବେ ବାହାରିଛୁ, ଟିକେ ଯିବୁ। ଦେଖିଥିବେ ଗୋଟେ ଭିଡ଼ିଓରେ ଆମର ଗାଁର ଗୋଟେ ଝିଅଟା, ମାନେ ଆମ ଗାଁର ସେ ମାମା, ତ ସେ ଆସିଥିଲା ନା ଦିନେ, ମୁଁ ଦେଖିଥିଲି ଆପଣଙ୍କ ଭିଡ଼ିଓରେ ସେ ଆସିଥିଲା, ଆଉ ଥିଲୁ ଦୁଇ ଜଣ। ତ ଆଜି ତାଙ୍କ ଘରକୁ ଯାଉଛୁ, ଚାଲନ୍ତୁ ଯିବା। ଆଉ ସାନ ତ ଅଛି, ନାନୀ ମାନେ ବି ଅଛନ୍ତି। ନାନୀ, ଆମେ ଯାଇକି ଆସୁଛୁ, ଅଛନ୍ତି ଏପଟେ। ତମେ ବାହାରିକି କ'ଣ କରିବ, ଯିବ ନା କ'ଣ? ଆସ ନହେଲେ ତମେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ। ଟାଇମ୍ ଆସିକି ସନ୍ଧ୍ୟାର ବର୍ତ୍ତମାନ 6:45। ତ ଦେଖିବା ତ ପୁରା ଝାଳ କେତେ ଜୋରସେ ହେଉଛି, ମାନେ ଗରମ ପ୍ରବଳ ହେଉଛି। ତ ସାନ ସେ ତାର ଭାତ ଡାଲି ସବୁ ରୋଷେଇ କଲା, ଏବେ ପନିର କଟା ହେବ, ପନିର ରୋଷେଇ ହେବ, ପନିର ଆଜି। ତ ଆଜି ହେଲା ଶନିବାର। ତ ଆଜି ଆମର ନାନୀ ମାନେ ଯାଇଥିଲେ ମାର୍କେଟ, ମାନେ ମେଡ଼ିକାଲ ଯାଇଥିଲେ ସକାଳେ। ତ ଆସିଲା ବେଳେ ନାନୀ ପନିର ଧରିକି ଆସିଥିଲେ, ତ ସେଇଟା ପନିର ରୋଷେଇ ହେବ ଏବେ, ପନିର ତରକାରୀ ଟିକେ ହେବ। ଆଉ ମୁଁ ତ ମୋ ପାଇଁ ଆଉ ଭାଇନାଙ୍କ ପାଇଁ ରୁଟି ଅଟା ଦଳି ଦେଇକି ରଖିଦେଇଛି। ଭାତ ତ ହେଇସାରିଲାଣି, ଡାଲି ବସିଛି, ତାପରେ ପନିର ହେବ, ତାପରେ ଲାଷ୍ଟରେ ମୁଁ ରୁଟି କରିବି। ଆଉ ତ ଆଜିର ଭିଡ଼ିଓ ତ ବାସ୍ ଏମିତି ହିଁ ଥିଲା। ତ ଆକ୍ଚୁଆଲି ଆମେ ଯେଉଁ ଆମ ଗାଁର ସେ ଝିଅ ଘରକୁ ଯାଇଥିଲୁ, ତ ଫୋନ୍ଟା ମୁଁ ନେଇନଥିଲି ମୋର, କାହିଁକିନା ସାନ ମାନେ ଶୁଣିଥିଲା ଘରେ, ତ କ'ଣ ଖାଲିରେ ରହିକି ବୋରିଂ ହେବ, ସେଥିପାଇଁ ଫୋନ୍ ଛାଡ଼ି ଦେଇକି ଯାଇଥିଲି। ତ କିଛି ଭିଡ଼ିଓ କିଛି କରିନି ସେଥିପାଇଁ ବୋଲି। ଆଉ ନାନୀ ବି ମୋତେ ଛାଡ଼ିଦେଲା। ଆଉ ସେ ଆକ୍ଚୁଆଲି ତା ସାଙ୍ଗ ଘରେ ସେ ରହୁଛି ଆଜି ଆସିକି। ତ ସାଙ୍ଗମାନେ ଯେଉଁଠି ସେ ଆଗରୁ ଭଡ଼ା ରହୁଥିଲା, ମାନେ ଫୁଲବାଣୀ ରହିଲା ବେଳେ ସେଇଠି, ତ ସେଇଠି ସେ ତା ସାଙ୍ଗ ରହୁଛି, ତ ସେ ସେଇଠି ରହୁଛି। ତ ଆମେ ବି ଏମିତି ହିଁ ଭିଡ଼ିଓ ଯଦି ଭଲ ଲାଗିଥିବ ନିହାତି ଲାଇକ୍ଟେ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ। ଆଉ ଆଗକୁ
ଟ୍ରାଏ କରିବା ଭିଡ଼ିଓ ବନେଇବା ପାଇଁ, ଭଲ ଭଲ ଭିଡ଼ିଓ। ତ ଘରେ ତ ରହୁଛୁ, ତ ଭଲ ଭିଡ଼ିଓ ସେମିତି କିଛି ବନେଇ ହେଉନି। ସେଥିପାଇଁ ବୋଲି ଯଦି ଆମେ କୁଆଡ଼େ ଯାଆନ୍ତୁ କ'ଣ ତାହେଲେ ହୁଅନ୍ତା। କାହିଁ ତ ଆଗକୁ ଭଲ ଭଲ ଭିଡ଼ିଓ ଆସିବ, କାହିଁକିନା ଦଶହରା ଅଛି। ତ ଦଶହରା ଫସରା ଟିକେ ଭଲସେ ବୁଲିବା, ତ ଭିଡ଼ିଓ ଟିକେ ବନେଇବା। ଆଉ ତ ଦେଖିବେ କେମିତି କ'ଣ ଆମର ଫୁଲବାଣୀରେ ଦଶହରା ସେଲିବ୍ରେଟ୍ ହୁଏ, ମୁଁ ଆପଣଙ୍କୁ ଦେଖେଇବି। ଆଉ କେତେ ଜାଗାରେ କ'ଣ ମେଢ଼ ହେଇଛି ସେପଟେ ସେସବୁ ବି ଦେଖେଇବି। ତ ମାନେ ଚେଷ୍ଟା କରିବି ନିହାତି ଦେଖେଇବା ପାଇଁ ଆପଣମାନଙ୍କୁ, ତ କେମିତି କ'ଣ ଆମ ଫୁଲବାଣୀରେ ଦଶହରା ପୂଜା ହୁଏ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏନ୍ଜୟ କରନ୍ତୁ। ମାନେ ଯାହା ଦେଖୁଛନ୍ତି, ନେକ୍ସଟ ଭିଡ଼ିଓ ସକାଳେ ପୁଣି ନୂଆ ବ୍ଲଗ୍ରେ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ବାସ୍ ଏତିକି। Bye bye.